16 ତାରିଖ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟ। 30 ଜିଲ୍ଲାର 71 ବ୍ଲକରେ ହେବ ମତଦାନ, ଯେଉଁଠି ରହିଛି 202 ଜିଲ୍ଲା ପରିଷଦ ଆସନ। ସେଭଳି 1969 ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ମଧ୍ୟ ନିର୍ବାଚନ ହେବ। 22,000ରୁ ଅଧିକ ୱାର୍ଡ ମେମ୍ବର ଆସନ ପାଇଁ ମଧ୍ୟ ପଡ଼ିବ ଭୋଟ। ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟିଂର ପ୍ରାକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏପଟେ ପ୍ରଚାର ବନ୍ଦ ପରେ ବାହାର ଲୋକେ ନିର୍ବାଚନ ଅଞ୍ଚଳ ଛାଡ଼ିବାରେ ଲାଗିଛନ୍ତି। ତିନି ଦଳର ଆଶା, ଅପେକ୍ଷା, ରଣନୀତି ଏବଂ ଭୋଟରଙ୍କ ମୁଡ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଆପଣମାନେ ଯେମିତି ଜାଣିଛନ୍ତି କି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ହେଉଛି, ଅର୍ଥାତ୍ 16, 18, 20, 22 ଏବଂ 24। ସେଭଳି 26, 27 ଏବଂ 28 ଗଣତି ଏବଂ ଫଳାଫଳ ଘୋଷଣା ହେବ। 16 ତାରିଖରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ସେଭଳି କଂଗ୍ରେସ ମୁଖପାତ୍ର ଶାନ୍ତନୁ ସାହୁ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ିବେ ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର। ମ୍ୟାଡ଼ାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ଶାନ୍ତନୁ ସାହୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ନବୀନ ନିଜେ ଗ୍ରାଉଣ୍ଡକୁ ଗଲେ ନାହିଁ, ଦଳୀୟ କର୍ମୀ, ନେତା, ସମର୍ଥକ ଏମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ ବିଭୁ ବାବୁ, ପ୍ରଥମତଃ ଆଜି ଯେତେବେଳେ 16 ତାରିଖ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର 27ଟି ବ୍ଲକ, ଆପଣଙ୍କୁ 71ଟି ବ୍ଲକ ଏବଂ 202ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 1669ଟି ପଞ୍ଚାୟତରେ ଯେତେବେଳେ 16 ତାରିଖରେ ଭୋଟ ହେବ, ଆଜି ତାର ପ୍ରଚାରର ଶେଷ ଦିବସ। ମୁଁ ସମସ୍ତ ପ୍ରାର୍ଥୀ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଅନୁରୋଧ ମଧ୍ୟ କରିବି, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଭୋଟ ଦିଅନ୍ତୁ, ନିଜର ଅଧିକାର, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ଯେ ନବୀନ ବାବୁ ଗଲେ ନାହିଁ ପ୍ରଚାରକୁ, ଆମେ ସମସ୍ତେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଥରକ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ପ୍ରଚାରକୁ ଯାଇନଥିଲେ। ଆଉ ଏଇଥରକ ମଧ୍ୟ ଯଦି ଦେଖିବେ, ସେ ପିପିଲି ବାଇ ଇଲେକ୍ସନ ହଉ, ଜଗତସିଂହପୁର ବାଇ ଇଲେକ୍ସନ ହଉ କିମ୍ବା ବାଲେଶ୍ୱର ବାଇ ଇଲେକ୍ସନ ହଉ, କୌଣସି ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ଯେ ସଭାପତି ସେ ପ୍ରଚାରକୁ ଯାଇନଥିଲେ। ଆମେ ସମସ୍ତେ ଜାଣିଛୁ, ଆମ କାମ ଯାହା ସାଧାରଣ ଲୋକଙ୍କ ପାଇଁ ଆମେ କାମ କରୁଛୁ, ସେ କାମ ଅନୁସାରେ ଲୋକ ଆମ ଉପରେ ଆସ୍ଥା ରଖିଛନ୍ତି, ଆମ ଉପରେ ବିଶ୍ୱାସ ରଖିଛନ୍ତି ବିଜୁ ଜନତା ଦଳ ଉପରେ। ଆଉ ଆମର ଯେଉଁ ଛାମୁଆ ସଂଗଠନ ଅଛି, ମହିଳା, ଯୁବ, ଛାତ୍ର ଏବଂ ବିଜୁ ଜନତା ଦଳର ସମସ୍ତେ ମାନେ 24x7 hours ଆଉ 365 ଦିନ ଲୋକଙ୍କ ସାଙ୍ଗରେ ଥାଆନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତି, ଲୋକଙ୍କ ପାଇଁ କାମ କରୁଥାନ୍ତି।
ନବୀନ ଗ୍ରାଉଣ୍ଡକୁ ଯିବା ଆସିବା ଭିତରେ କୌଣସି ଫରକ ପଡ଼େ ନାହିଁ?
ନାଇଁ, ଫରକ ତ ନିଶ୍ଚିତ ଭାବରେ ପଡ଼େ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରତି ଯୋଉ ମୋ ଦଳର ସଭାପତିଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ କାମର ଯୋଉ ବିଶ୍ୱାସ, ସେଇଟା କୋଉଠି ନା କୋଉଠି ଲୋକଙ୍କର ଆସ୍ଥା ଭାଜନ ହେଇପାରେ ଏବଂ ସେଇଟା ମ୍ୟାନେଜ ହେଇଯାଏ।
202 ଆସନରେ ବର୍ତ୍ତମାନ 16 ତାରିଖରେ ନିର୍ବାଚନ ରହୁଛି, ଆଶା ଅପେକ୍ଷା କ'ଣ ଅଛି?
ଆମର ନିଶ୍ଚିତ ଭାବରେ ଆଶା ଅଛି, ବିଶ୍ୱାସ ମଧ୍ୟ ଅଛି ଯେ ଓଡ଼ିଶାବାସୀ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି ଆମକୁ, ଏଥରକ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତିଙ୍କର ହାତ ମୁଠାକୁ ବିଜୁ ଜନତା ଦଳକୁ ଆହୁରି ଟାଣ କରିବେ ଏବଂ ବିକାଶର ଯେଉଁ ଧାରା ଚାଲିଛି, ସେ ବିକାଶର ଧାରାରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସାମିଲ ହେବେ।
ଶ୍ରୀଯୁକ୍ତ ଶାନ୍ତନୁ ସାହୁ, କଂଗ୍ରେସ ପ୍ରତିଦ୍ୱନ୍ଦିତାରେ, ପ୍ରତିଯୋଗିତାରେ ଅଛି ତ?
ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଯେଉଁ ହେବ 16 ତାରିଖ ଦିନ ପ୍ରଥମ ଫେଜ୍ ନିର୍ବାଚନ ହେବ, ଆପଣ ଦେଖିବେ କଂଗ୍ରେସ କ୍ଷେତ୍ରରେ ଭଲ କରିବ। ତାର କାରଣଟି ହେଲା, ବର୍ତ୍ତମାନ ଦେଖନ୍ତୁ ଖାଇବା ତେଲ କେମିତି 200 ଟଙ୍କା ଉପରକୁ ଯାଇଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବର୍ତ୍ତମାନ 1000 ପାର, ଡିଜେଲ ପେଟ୍ରୋଲ ବର୍ତ୍ତମାନ 100 ପାର, ବେରୋଜଗାର ବଢ଼ିଛି, ଡିମନିଟାଇଜେସନ୍, ଜିଏସଟି ଉପରେ ଯାହା କଲେ କେନ୍ଦ୍ର ସରକାର, ତା ଭିତରେ ଲୋକଙ୍କର ଅସନ୍ତୁଷ୍ଟ ଅଛି, ବଜେଟରେ କିଛି ବେରୋଜଗାର ପାଇଁ ବ୍ୟବସ୍ଥା ନାହିଁ। ଏ ସବୁ କଥା ନେଲେ ବିଜେପି ଉପରେ ବର୍ତ୍ତମାନ ନାହିଁ। ତାଙ୍କର 7.5 ବର୍ଷରେ ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ, ତାଙ୍କୁ 15ଟି ପ୍ରଶ୍ନ ଆମେ ପ୍ରଥମେ 5ଟି ପଚାରିଥିଲୁ ଆମ ଦଳ ତରଫରୁ, ପରେ 10ଟି ପଚାରିଲୁ। 15ଟି ପ୍ରଶ୍ନ ତାଙ୍କୁ 7.5 ବର୍ଷ ଡବଲ ଇଞ୍ଜିନ୍ ଡବଲ ପଚାରିଛୁ। ବିଜୁ ଜନତା ଦଳ ସମପରିବାର ନେଇ 22ଟି ପ୍ରଶ୍ନ ଆମେ ପଚାରିଥିଲୁ, ତାର ଉତ୍ତର ବି ବର୍ତ୍ତମାନ ମିଳିଲା ନାହିଁ। ଆପଣ ଦେଖନ୍ତୁ, ଓବିସି ଗୋଟେ 54 ଭାଗ ବଡ଼ ବର୍ଗ, ତାକୁ ରିଜର୍ଭେସନ୍ ଠିକ୍ରେ ମିଳିଲା ନାହିଁ। ଆଦିବାସୀଙ୍କୁ ଯେମିତି ରିଜର୍ଭେସନ୍ ମିଳିବା କଥା ସେଭଳି ମିଳିଲା ନାହିଁ। ଆପଣ ଦେଖନ୍ତୁ, ମା ଭଉଣୀଙ୍କ ବର୍ତ୍ତମାନ କଥାରେ ଯେ ଆପଣଙ୍କର ମମିତା ମେହେର କେସ୍ଠୁ ଆରମ୍ଭ କରିକିରି ମାହାଙ୍ଗା କଥାଠୁ ହେଇକିରି ସୌମ୍ୟଜିତ ମହାପାତ୍ର କଥା, ଏଇ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନଟି ଅଛି, ଏ
ପ୍ରସଙ୍ଗ ତ ଅନେକ ଅଛି, ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ସେଇ ପ୍ରସଙ୍ଗକୁ ଆପଣଙ୍କ ପାଖରେ ନେତା ଥିଲେ କି ଗ୍ରାଉଣ୍ଡରେ ଯାଇ ବୁଝେଇବା ପାଇଁ?
ନେତା ବର୍ତ୍ତମାନ ତ ନିର୍ବାଚନ କମିଶନ ଯେଉଁ କଟକଣା ରହିଲା, ନିର୍ବାଚନ କମିଶନ ରହିଲା, ପ୍ରଥମ ଫେଜରେ ତ ପ୍ରଚାର କରିବାକୁ ସୁଯୋଗ ବିଶେଷ ହେଲା ନାହିଁ। ଏଇଥିପାଇଁ ଯେ ନିର୍ବାଚନ କଟକଣା ଭିତରେ ତାକୁ ପ୍ରଚାର କରିବା ପାଇଁ କଥା ରହିଲା, ସେଥିପାଇଁ କୋଭିଡର ନିୟମ ମାନିକି ପ୍ରଚାର କମ୍ ହେଇପାରିଲା। ତେଣୁ ପ୍ରଚାର ନହେଲେ ମଧ୍ୟ ଯେମିତି ହେବା କଥା ସରକାର ନିୟମରେ, କିନ୍ତୁ ଏଇଠୁ ଗୋଟେ ଆମେ ଇଲେକ୍ସନ କମିଶନକୁ ଆଉ ପ୍ରଶାସନକୁ ଗୋଟେ ଅପିଲ କରିବୁ ଏ ଦଳ ତରଫରୁ ଯେ 16 ତାରିଖରେ କମ୍ ସେ କମ୍ ସେ ଯାହା ତ ନିର୍ବାଚନ କମିଶନ କଲେ, ଏବେ କିନ୍ତୁ ଏବେଠୁ କେମିତି ନ୍ୟୁଟ୍ରାଲ ଭାବରେ ନିର୍ବାଚନ ସ୍ୱଚ୍ଛ ଓ ନିରପେକ୍ଷ ହଉ ଏବଂ ପ୍ରଶାସନିକ ସ୍ତରରେ ଯେମିତି ସ୍ୱଚ୍ଛ ନିରପେକ୍ଷ ଗଣତନ୍ତ୍ରକୁ ରଖିବା ପାଇଁ ଇଏ ହେଉଛି ଗଣପର୍ବ, ହେଉଛି ଗାଁ ଗହଳିରେ ବର୍ତ୍ତମାନ ଏଇଟା ବଡ଼ ପର୍ବ। ୟାକୁ ଯେମିତି ଭାଓଲେଟ୍ ନ ହେଉ ଏବଂ ଠିକ୍ ଠାକ୍ରେ ହେଉ ଏବଂ ଯେମିତି ପକ୍ଷପାତିତା ନ ହେଉ, ଏଇଟା ଆମେ ଆଶା କରିବୁ। ଏବଂ ନିଶ୍ଚିତ ଭାବରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯାହା ବର୍ତ୍ତମାନ ବିଫଳତା ଅଛି, ଯାହା ଆମେ ଟିଭି ମାଧ୍ୟମରେ, ସୋସିଆଲ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ କହିଛୁ, ଲୋକଙ୍କର ଯେଭଳି ଆପଣ ଦେଖନ୍ତୁ ବର୍ତ୍ତମାନ ଶାସକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ଯୋଉଠି କୋଉଠି କିଏ ଲୁଗା ବାଟିଲାଣି ତ କିଏ କୋଉଠି କହିଲାଣି ଜମି ନେଇଯିବୁ, କିଏ କହିଲାଣି କୋଉଠି ତମ ଘର ଭାଙ୍ଗିଦେବୁ, ଏ ଯେଉଁ ବିଭିନ୍ନ କଥା ତାଙ୍କ ସବୁ ଆସୁଛି, ଯେଉଁ ଜନସାଧାରଣଙ୍କର ଆକ୍ରୋଶ ଅଛି, ଏଥିରୁ ଗୋଟେ ଅନୁମାନ କରାହେଉଛି ଜନସାଧାରଣଙ୍କର ଯେଉଁ ଆକ୍ରୋଶ ଅଛି ଶାସକ ଦଳ ପ୍ରତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଭଳିଆ ଲୋକଙ୍କର ଆଶା ଅଛି, ସେଥିରୁ ଆମେ ଅନୁମାନ କରୁଛୁ ଏବଂ ନିଶ୍ଚିତ ଭାବରେ ଭାବୁଛୁ ଯେ କଂଗ୍ରେସ ନିଶ୍ଚିତ ଭାବରେ ନେବ।
ତାର ଫାଇଦା ଆପଣଙ୍କୁ ମିଳିପାରେ। କିନ୍ତୁ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରସାଦ ହରିଚନ୍ଦନ ଆସିଲେ ଏବଂ ତାଙ୍କ ଜିଲ୍ଲାରେ ପ୍ରାର୍ଥୀ ଦିଆ ନଯିବା କଥା କହିଲେ ଏବଂ ତାଙ୍କ ପ୍ରତିକ୍ରିୟାରୁ ଗୋଟେ ଅନୁମାନ କରାଗଲା କି କଂଗ୍ରେସରେ କିଛି ଠିକଠାକ ଚାଲି ନାହିଁ, ଯାହା ପୂର୍ବରୁ ଚାଲିଥିଲା ସେଥିରେ କୌଣସି ପ୍ରକାର ସମାଧାନ ହୋଇନାହିଁ, ତାହା ବୁମେରାଙ୍ଗ ହେଉଛି କି?
ନାଇଁ, ବୁମେରାଙ୍ଗ କାହିଁକି ହେବ? ସିଏ ତାଙ୍କ ନାଁରେ ଗୋଟେ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଲା ସେ ନିଜେ ଖଣ୍ଡନ କରିଛନ୍ତି। ପ୍ରାର୍ଥୀ ବି ଯୋଉ ଦେଇନାହାନ୍ତି, ଖାଲି ଆପଣ ଆମ କଥାଟା କହୁଛନ୍ତି, କୌଣସି ଦଳ ପ୍ରାର୍ଥୀ ଦେଇଛନ୍ତି କି? 852 କୌଣସି ନିର୍ବାଚନ ହେଉଛି, 53ରେ ନିର୍ବାଚନ ହେଉଛି, 853ରୁ ବିଜୁ ଜନତା ଦଳ ବି ଗୋଟେ ଦେଇନି, ଭାରତୀୟ ଜନତା ପାର୍ଟି ବି ଦୁଇଟା ଦେଇନି, କଂଗ୍ରେସ ବି ଦେଇନି, ଆମର କେତେବେଳେ ସ୍କ୍ରୁଟିନି ବି ନାଁ କଟିଗଲା। ପ୍ରାର୍ଥୀ କେହି ପୂର୍ଣ୍ଣାଙ୍ଗ ଦେଇନାହାନ୍ତି। ଦଳ ଭିତରେ ଏମିତି କୌଣସି ପ୍ରକାର ଆପଣ ଯୋଉ କହୁଛନ୍ତି ସବୁ ଦଳରେ ଅଛି, ଏମିତି ତ 298 89 ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ରିବେଲ କ୍ୟାଣ୍ଡିଡେଟ୍।
ନା, କିନ୍ତୁ ଗ୍ରାଉଣ୍ଡକୁ ଆମେ ଯେତେବେଳେ ପଞ୍ଚାୟତକୁ ଯାଉଛୁ, ଆମ ପ୍ରତିନିଧିମାନେ ଯେତେବେଳେ ପଞ୍ଚାୟତକୁ ଯାଉଛନ୍ତି, ଆମେ ରିପୋର୍ଟ ଦେଖୁଛେ କି ବିଜେଡିର ପ୍ରଚାର ଚାଲିଛି, ଭାରତୀୟ ଜନତା ପାର୍ଟିର ପ୍ରଚାର ଚାଲିଛି, କିନ୍ତୁ କଂଗ୍ରେସ ବହୁତ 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 ଦୂରରେ।
ଏଇ କଂଗ୍ରେସ ଦୂରରେ ଏଇଠି ଆପଣ ସ୍କ୍ରିନରେ ବା ବର୍ତ୍ତମାନ ଦେଖିଲେ କେନ୍ଦ୍ରାପଡ଼ାରେ ପ୍ରଚାର ହେଉଛି, ବିଭିନ୍ନ ଜାଗାରେ ହେଉଛି, ବହୁତ ଦୂରରେ କେମିତି ହେଲା?
କାଁ ଭାଁ ଆଜ୍ଞା ଆଜ୍ଞା ପ୍ରଚାର ହେଉଛି, କିନ୍ତୁ ପ୍ରଚାର ହେଉଛି, କିନ୍ତୁ ବିଜେପି ଏବଂ ବିଜେଡି ଠାରୁ ବହୁତ ପଛରେ।
କୋରପ ହେଉଛି ପଛରେ କେମିତି? ଆମେ କେମିତି ଆପଣ କୋଉ ମାପଦଣ୍ଡରେ ଆକଳନ କଲେ ଯେ ପଛରେ? ହଁ, ଆମେ ଏଇଟା କରୋନାର ଯାହା ଇଲେକ୍ସନ କମିଶନ ଗାଇଡଲାଇନ ଦେଇଛନ୍ତି ଆମେ ତାକୁ ଭାଓଲେଟ୍ କରୁନୁ। ଅଧିକା ଲୋକ ଆମର କୋଉଠି ଯାଉନାହାନ୍ତି, ବାଇକ୍ ରାଲି ମନା ଅଛି କରାହନ୍ତି, କ୍ୟାଣ୍ଡିଡେଟ୍ ପ୍ରଥମେ 5 ଜଣ କହିଲେ 20 ଜଣ କହିଲେ, ତାକୁ ନେଇକରି କଂଗ୍ରେସ କରୁଛି। କଂଗ୍ରେସ ତାର ନୀତି ନିୟମ ଭିତରେ ଅଛି। ତେଣୁ ଅଧିକା ଯୋଉଠି ଆପଣ ଦେଖନ୍ତୁ କିନ୍ତୁ ନିର୍ବାଚନ କମିଶନ ପାଖରେ କିନ୍ତୁ ଫେରାଦ ହେଉଛନ୍ତି, ତାଙ୍କର ଅଧିକା ଲୋକ ହେଉଛନ୍ତି ବୋଲି, ପଛରେ କାହିଁକି ରହିବ କଂଗ୍ରେସ? ତାର ଯେମିତି ନିର୍ବାଚନ କମିଶନଙ୍କର ଯାହା ଗାଇଡଲାଇନ ଅଛି କୋଭିଡର, ତାକୁ ମାନିକରି ସେ ଲୋକଙ୍କୁ ପ୍ରଚାର ଚାଲିଛି
ବିଲକୁଲ, ଏହା ଆପଣଙ୍କର ଆତ୍ମବିଶ୍ୱାସ ନା ମାତ୍ରାଧିକ ଆତ୍ମବିଶ୍ୱାସ ତାହା ତ ସମୟ ହିଁ ସ୍ପଷ୍ଟ କରିବ। ଆମ ସହିତ ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି ମୁଖପାତ୍ର ମଧ୍ୟ ଯୋଡ଼ିଛନ୍ତି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟକୁ କିଭଳି ଭାବରେ ଦେଖୁଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ନ ଓହ୍ଲାଇବା, ଅଶ୍ୱିନୀ ବୈଷ୍ଣବ ପ୍ରଚାରକୁ ନ ଓହ୍ଲାଇବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଧକ୍କା କି? ଆଉ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ଥାନ୍ତା କି ଯଦି ପ୍ରଚାରକୁ ଓହ୍ଲାଇଥାନ୍ତେ ହେଭି ୱେଟ୍?
ଦେଖନ୍ତୁ, ଆପଣଙ୍କ ପାଖରେ ତଥ୍ୟ ବୋଧେ ନାହିଁ। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମୋତେ ଲାଗୁଛି ନ୍ୟୁଜ୍ 18 ବି ମଧ୍ୟ ପ୍ରସାରଣ କରିଥିଲା ଯେ ଗୋଟେ ସପ୍ତାହ ତଳେ ମାନ୍ୟ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକର୍ତ୍ତାମାନଙ୍କୁ ଇଭିନ୍ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଜିଲ୍ଲା ସରି ମଣ୍ଡଳ ସଭାପତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ, ରାଜ୍ୟର ନେତୃତ୍ୱ ବୃନ୍ଦ ସମସ୍ତଙ୍କ ସହିତ ଗୋଟେ ଉତ୍ସାହଜନକ ବାତାବରଣ କରିବା ପାଇଁ ଏବଂ ମାନେ କଥାବାର୍ତ୍ତା ବି ହେଇଥିଲେ ଏବଂ ଷ୍ଟକ୍ ଟେକିଂ ନେଇଥିଲେ ଏବଂ ଯାହା ଷ୍ଟ୍ରାଟେଜି ରଣନୀତି ତାଙ୍କର ଭୂମିକା ରହିବା କଥା ବହୁତ ସକ୍ରିୟତା ସହିତ ଅଛି ଏବଂ ଦୈନନ୍ଦିନ ବ୍ୟାପାରରେ ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି ଏଇଟା। ଏବଂ ଯେହେତୁ ସେ ଉତ୍ତରପ୍ରଦେଶରେ ଅଛନ୍ତି ଦାୟିତ୍ୱରେ ଏବଂ ସେଇଟା ଗୋଟେ ସବୁଠୁ ଦେଶ ପାଇଁ ଗୋଟେ ବଡ଼ ବଡ଼ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ, ସେଥିପାଇଁ ସେ ସେଠି ଥାଇକି ବି ମଧ୍ୟ ଓଡ଼ିଶା ପାଇଁ ସମୟ ଦେଉଛନ୍ତି। ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆପଣ ଦେଖନ୍ତୁ ଅନୁରୂପ ଭାବେ ପାର୍ଲାମେଣ୍ଟରେ ବଜେଟ୍ ବି ଥିଲା, ତ ତାପରେ ବି ମଧ୍ୟ ସେ ଆସିକି ଓଡ଼ିଶାରେ ବଜେଟ୍ର ଲୋକ ପାଇଁ କ'ଣ କରିଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ଆସିକି ସେ ଆପଣଙ୍କ ସାମ୍ନାକୁ ୱାନ୍ ଟୁ ୱାନ୍ ବାଇଟ୍ ମଧ୍ୟ ଦେଇକି ଯାଇଛନ୍ତି ଏବଂ ତାଙ୍କର ନୀତି ନିଷ୍ପତ୍ତିରେ ଗ୍ରାଉଣ୍ଡରେ ନିର୍ବାଚନ କମିଶନ ଆଚରଣ ବିଧି ଆପଣ ଦେଖୁଛନ୍ତି।
ଅର୍ଥାତ୍ ଗ୍ରାଉଣ୍ଡକୁ ଯାଇ ପ୍ରଚାର କରିବାର କୌଣସି ଆବଶ୍ୟକତା ନଥିଲା।
ଆଉ ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ଆମର ବିଶେଷ କରିକି ମଣ୍ଡଳ ବା ଆମର ଯେଉଁ କମିଟି ଅଛି ବ୍ଲକରେ କମିଟି, ମଣ୍ଡଳ କମିଟି, ପଞ୍ଚାୟତ ସ୍ତର କମିଟି, ୱାର୍ଡ କମିଟି ଏବଂ ତାପରେ ଜିଲ୍ଲା କମିଟି ଏବଂ ଲୋକସଭା ପ୍ରାର୍ଥୀ ଆଉ ଲୋକସଭା ସାଂସଦମାନେ, ବିଶେଷ କରି ବିଧାୟକମାନେ, ବିଧାୟକ ପ୍ରାର୍ଥୀମାନେ ସମସ୍ତେ ସକ୍ରିୟତା ସହିତ ତଳେ ଅଛନ୍ତି। ଯେଉଁଥିରେ ବିଜୁ ଜନତା ଦଳର ଯେଉଁ କୁଶାସନ କହୁଛୁ ଆମେ 22 ବର୍ଷର, ଏ କୁଶାସନକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଜନ ଆକ୍ରୋଶଟା ତଳେ ରିଫ୍ଲେକ୍ଟ କରୁଛି। ଯେଉଁ କିଏ ବିଧାୟକ ଯାଇକି ଶାଢ଼ୀ ବାଣ୍ଟିଲାଣି, କିଏ ଏନଜିଓକୁ ବ୍ୟବହାର କରିକି ପଇସା ବାଣ୍ଟିଲାଣି, କିଏ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯାଇ ଧମକେଇଲେଣି, ପମ୍ପ ହାଉସରେ ମଦ ରଖିଲେଣି, ଅଫିସରମାନଙ୍କୁ ଯଦି ଧରା ପଡ଼ିଲେ ତାହେଲେ ଅଫିସରମାନଙ୍କ ଦ୍ୱାରା ସୁରକ୍ଷିତ ହେଇକି ଗାଡ଼ି ଛାଡ଼ି ଦେଇଛନ୍ତି, ଶାଢ଼ୀ ବାଣ୍ଟୁଛନ୍ତି, ଯେଉଁ ଦେଖିଲେ ଶାଢ଼ୀ ବାଣ୍ଟିବା ଗାଡ଼ି ଛାଡ଼ି ଦେଇଛନ୍ତି, ଧରିଛନ୍ତି ଏବଂ ଅନେକ କଥା ସେ କରୁଛନ୍ତି। ଆମେ ଦୈନନ୍ଦିନ ଭାବେ ଯେହେତୁ ଲୋକ ବାରମ୍ବାର ଆମକୁ ଅଭିଯୋଗ ଶୁଣାଉଛନ୍ତି। ସେଥିପାଇଁ ଆମେ ମଧ୍ୟ କମ୍ପ୍ଲେନ୍ କରି ଦେଖନ୍ତୁ, ପ୍ରମିଳା ମଲ୍ଲିକ 48 ଘଣ୍ଟା କାହିଁକି ରହିଲେ? ଇଏ ତ 7%। ମୁଁ ନିର୍ବାଚନ କମିଶନକୁ ଆମେ ଯେତେ ଅଭିଯୋଗ ଲୋକଙ୍କ ପାଖରୁ ଆସିଥିଲା ବା ପାଇଥିଲୁ, ସାମ୍ବାଦିକମାନେ ମଧ୍ୟ ବହୁତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ବ୍ୟାପକ ମାତ୍ରାରେ ପ୍ରଚଳନ ଦେଖାଉଛନ୍ତି ବିଜୁ ଜନତା ଦଳଙ୍କ ନେତା ମନ୍ତ୍ରୀଙ୍କ ଦ୍ୱାରା, କିନ୍ତୁ ମାନୁନାହାନ୍ତି। ନିର୍ବାଚନ କମିଶନ ଫୁ କରିଦେଉଛନ୍ତି ନିର୍ବାଚନ କମିଶନ ଆଚରଣ ବିଧିକୁ। କ୍ଷମତାରେ ଅଛନ୍ତି, ଅହଙ୍କାରରେ ଅଛନ୍ତି, କୁଶାସନ ତଳେ ବହୁତ ବଡ଼ ରିଫ୍ଲେକ୍ଟ କରୁଛି, ତାଙ୍କ ବିରୁଦ୍ଧରେ ବି ବହୁତ ରିଫ୍ଲେକ୍ଟ କରୁଛି।
ଆଜ୍ଞା, ନିର୍ବାଚନ କମିଶନକୁ କ'ଣ ବିଜୁ ଜନତା ଦଳ ଚଳାଉଛି କି?
ହିଞ୍ଜିଳିଠୁ ନେଇକି ନିର୍ବାଚନ କମିଶନ ସରକାରଙ୍କ ପକ୍ଷରେ ବିଜୁ ଜନତା ଦଳ ଚଳଉଛି କି ନ ଚଳଉଛି, ଆପଣ ଅଭିଯୋଗ ଯେତେ ହେଲାଣି, ସମ୍ବାଦରେ ଯେତେ ପରିବେଷଣ ହେଲାଣି, ସେଇ ଅନୁସାରେ ଯେତେ ଦନ୍ତବିହୀନ ନିର୍ବାଚନ କମିଶନ ଆମେ କହୁଥିଲୁ, ତାଙ୍କୁ ବାଧିଲା ବୋଲି ମାତ୍ର ସେ ପ୍ରମିଳା ମଲ୍ଲିକ ଆଉ ଗୋଟେ ଦିଟା ଟିଚର ମାନଙ୍କ ଉପରେ ଆକ୍ସନ ନେଇଛନ୍ତି। ବାସ୍ତବରେ ସେ ଗାଡ଼ି କାହିଁ ବିଧାୟକଙ୍କର ଛାଡ଼ିଦେଲେ? ଶାଢ଼ୀ ଯୋଉଟା କରିଥିଲେ କାହିଁକି? ମଦ ଯିଏ କାଲି ଧରିଥିଲେ, ଗାଁ ଲୋକ ଧରିଥିଲେ ଖଲିକୋଟ ସାନଖେମୁଣ୍ଡିରେ, କାହିଁକି ଗଞ୍ଜାମରେ ବ୍ୟାପକ ମାତ୍ରାରେ ଏସବୁ ଜିନିଷ ହଉଛି?
ଓକେ ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ,
କୋଉଠି ନା କୋଉଠି ଆପଣ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କଥା କୁହନ୍ତୁ, ଏପଟେ ଅନ୍ୟ ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ତ ଆଜି ଆଚରଣ ବିଧି ଭାଙ୍ଗି ଦଉଛନ୍ତି।
ମ୍ୟାଡ଼ାମ ସୁଲତା ଦେଓ, ଏ ଅଭିଯୋଗ କାହିଁକି? ଆମେ ଯେତେବେଳେ ସ୍ୱଚ୍ଛ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନର କଥା କହୁଛେ, ଏଇଭଳି ଅଭିଯୋଗ କାହିଁକି?
ନିଶା ମୁକ୍ତ କହୁଛନ୍ତି, ନିଶା ଯୁକ୍ତ ପଞ୍ଚାୟତ ନିର୍ବାଚନ ହଉଛି।
ଆଚ୍ଛା, ବନ୍ଦ ହେଲା, ସରିଲା ତାଙ୍କର, ତାହେଲେ ମୁଁ କହିବି। ଆଚ୍ଛା ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷରେ ମଧ୍ୟ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ମିଛ ଚରିତ୍ର। କିନ୍ତୁ ଆଜି ରକ୍ତ ଚରିତ୍ର ମଧ୍ୟ ପଦାକୁ ଆସୁଛି ଇଲେକ୍ସନ ନିର୍ବାଚନ ସମୟରେ। ଆପଣ, ମୁଁ ତ ନିଶ୍ଚିତ ଭାବରେ ତାଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିବି, କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ଯେଉଁ CH ପ୍ରସାଦ ରାଓ ଜଣେ କ୍ୟାଣ୍ଡିଡେଟ୍ କୋଉଠିକାର, ଗଜପତିର ଗୋସାଣୀ ବ୍ଲକର ଶ୍ରଦ୍ଧାପୁର ଜିପିର, ତାକୁ କୋଉ ଭଳି ଭାବେ ମରଣାନ୍ତକ ଆକ୍ରମଣ କରିକି କେମିତି ମଲା ଅବସ୍ଥାରେ ପକେଇକି ମୁର୍ମୁଷ ଅବସ୍ଥାରେ ସେ ଲୋକ ପଡ଼ିଥିଲା। ଇଏ ତ ରକ୍ତ ଚରିତ୍ର। ଆମେ ଆଗରୁ ମଧ୍ୟ ଦେଖିଥିଲେ କୋଉଠି ନା ଯେତେବେଳେ ନିର୍ବାଚନ ଚାଲିଥିଲା ବିଜେପୁରରେ, ଯେମିତି ରକ୍ତମୁଖା ହେଇକିନା ଯେମିତି ମାରି ଦେଇଥିଲେ ଦିଲେଶ୍ୱର ସିଂକି, ସେମିତି ତ ଆଉ କ'ଣ। ତେଣୁ ଆଉ ଗୋଟେ କଥା ମଧ୍ୟ କହିଲେ, ଅନେକ ଜାଗାରେ ଅନେକ କୋଉଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି, ଆଉ ଦାନ୍ତ ନଥିବା ଦନ୍ତବିହୀନ କହୁଛନ୍ତି ନିର୍ବାଚନ କମିଶନର, ଷ୍ଟେଟ୍ ଇଲେକ୍ସନ କମିଶନର। ଆମର ଷ୍ଟେଟ୍ ଇଲେକ୍ସନ କମିଶନର ଉପରେ ଟିପ୍ପଣୀ ଦେବା କିଛି ଆବଶ୍ୟକତା ନାହିଁ କି ଆମେ ତା ପାଇଁ ଆଡଭୋକେସି କରିବାକୁ ଆସିନୁ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ମାଢ଼ି ବିହୀନ ଭାରତୀୟ ନିର୍ବାଚନ ଆୟୋଗ କାହିଁକି ନା ଦୁଇ ଦୁଇ ଥର ଏକ୍ସଟେନସନ ପରେ ପୁଣି ତାଙ୍କୁ ଦିଆହେଉଛି ନିର୍ବାଚନ କମିଶନର ଦାୟିତ୍ୱ, ସେଇଥିପାଇଁ ତ। ତେଣୁ ଲୋକ ଯିଏ ଅଛନ୍ତି ପବ୍ଲିକ, ଏ ଯେଉଁ ପବ୍ଲିକ ଇଏ ସବ୍ ଜାଣନ୍ତି। ଯୋଉଠି ଆପଣ ଆଜି ଆଡମିଟ୍ କରୁଛନ୍ତି, ଯଦି ପ୍ରମିଳା ମଲ୍ଲିକ କୋଉଠି ପ୍ରଚାର କଲେ ଭୁଲରେ, ଆପଣ ତାକୁ କମ୍ପ୍ଲେନ୍ କଲେ ଆଉ ତାଙ୍କର ବ୍ୟାନ୍ ହେଲା, ଆପଣ ଆଜି ନିଜେ କହିଲେ। ଆଉ 2 ଦିନ ପୂର୍ବରୁ ଆପଣଙ୍କ ଦଳର ଯେ ଅଛନ୍ତି ଦିଲ୍ଲୀପ ମଲ୍ଲିକ ମହୋଦୟ, ସିଏ ମଧ୍ୟ ଧନ୍ୟବାଦ ଦେଉଥିଲେ ନିର୍ବାଚନ କମିଶନରକୁ ଆଉ ଗୋଟେ ଚ୍ୟାନେଲ ଗଣମାଧ୍ୟମରେ ଯେ ଯାହା ହଉ ନିର୍ବାଚନ କମିଶନର କୋଉଠି SDPO ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, କୋଉଠି ସ୍କୁଲରେ ମାଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଯାହା ହଉ, ଆପଣମାନଙ୍କ ମୁହଁରେ କେତେବେଳେ ଆପଣ କୁହନ୍ତି ରାମ ରାମ, କେତେବେଳେ ମରା ମରା କୁହନ୍ତି, ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣଙ୍କର ଦଳର ଲୋକମାନେ ଆସ୍ଥା ରଖୁଛନ୍ତି। ତେଣୁ ଆପଣ ଭାବନ୍ତୁ ଏଇଠି ନିର୍ବାଚନ କମିଶନର, ଶୁଣନ୍ତୁ, ଯିଏ ଯୋଉଠି ସତ୍ୟତା ଅଛି ଆଜ୍ଞା, ମୁଁ କ'ଣ ନିର୍ବାଚନର କମିଶନର କି SCC କି ଷ୍ଟେଟର କମିଶନର ପାଖରେ ଦେବେ, ତଥ୍ୟ ପ୍ରମାଣରେ ଦେବେ, କମିଶନର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମଧ୍ୟ ନେବେ।
ଟଙ୍କା ବାଣ୍ଟିବା, କପଡ଼ା ବାଣ୍ଟିବା, ଏସବୁର ସତ୍ୟତା,
ଆଜି ମଧ୍ୟ ଦେଖନ୍ତୁ, କମିଶନର ମଧ୍ୟ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଜାଗାରେ ଯଦି କୋଉଠି ମିଛ ଭୋଟର, ଯଦି ଫର୍ଜରୀ ଭୋଟର ମଧ୍ୟ ବାହାରିବେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବାର କଥା କୁହାଯାଇଛି।
ଅର୍ଥାତ୍ ଅଭିଯୋଗ ଅପେକ୍ଷା ତଥ୍ୟ ପ୍ରମାଣ ନେଇ କମିଶନଙ୍କ ନିକଟରେ ପହଞ୍ଚାଇବା ଦରକାର।
ଆଜ୍ଞା ହଁ, ଅଭିଯୋଗ ତ ହଜାର ପ୍ରକାର ଲୋକ କରିବେ, କିନ୍ତୁ ତଥ୍ୟ ପ୍ରମାଣ ସହ ଅଭିଯୋଗ କଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ।
ଓକେ ମ୍ୟାଡ଼ାମ, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳେ। ଦିନକରେ ଆଉ 859 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 503 ଏବଂ ସ୍ଥାନୀୟ ଅଞ୍ଚଳରୁ 356 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 859 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 172 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,78,121କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 12,57,840 ରୋଗୀ। 11,324 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105, କୋରାପୁଟ 71, କଟକ 65, ସୁନ୍ଦରଗଡ଼ 62, ଯାଜପୁର 45, ଅନୁଗୁଳ 45, ଗଜପତି 39, ସମ୍ବଲପୁର 35, ମୟୂରଭଞ୍ଜ 34, ରାୟଗଡ଼ାରୁ 29 ପଜିଟିଭ୍ ବାହାରିଛନ୍ତି। ସେହିପରି 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଆଉ 346 ଜୀବନ ନେଲା କରୋନା। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,09,011ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 34,113 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ସୁସ୍ଥ ହୋଇଛନ୍ତି 91,930 ଜଣ। ଏଯାଏ ସୁସ୍ଥ ହେଲେଣି 4,16,77,641 ଜଣ। କମିଶନରେଟ୍ ପୋଲିସ କବ୍ଜାରେ ନକଲି ଡାକ୍ତର। ଖଣ୍ଡଗିରିରୁ ନକଲି ଡାକ୍ତରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ନକଲି ଡାକ୍ତର ହେଲେ ରମେଶ ଚନ୍ଦ୍ର ସ୍ୱାଇଁ। ରମେଶଙ୍କର 14 ଜଣ ସ୍ତ୍ରୀ। ସେ ଭିତରୁ ସେ 2 ଜଣଙ୍କୁ ଆଇନଗତ ଭାବେ ବିବାହ କରିଥିବା ବେଳେ ଅନ୍ୟ 12 ଜଣଙ୍କୁ ଠକିବା ଉଦ୍ଦେଶ୍ୟରେ ବିବାହ କରିଥିବା ଜଣାପଡ଼ିଛି। ଧନିକ ଶ୍ରେଣୀର ଯୁବତୀ କିମ୍ବା ଏକା ରହୁଥିବା ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲେ ରମେଶ। ବିବାହ ପରେ ତାଙ୍କଠାରୁ ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲେ। ବିଶେଷ କରି ମାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ଯୋଡ଼ୁଥିଲେ ରମେଶ। ପୋଲିସର ତଥ୍ୟ ଅନୁସାରେ 1982ରେ ପ୍ରଥମେ ବିବାହ କରିଥିଲେ ରମେଶ। ପ୍ରଥମ ପତ୍ନୀଙ୍କ ଔରସରୁ 3ଟି ସନ୍ତାନ ଅଛନ୍ତି। 2002ରେ ରମେଶ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀ 2ଟି ସନ୍ତାନ ଜନ୍ମ ଦେଇଛନ୍ତି। ଏହା ପରଠାରୁ ଅନ୍ୟ 12 ଜଣଙ୍କୁ ବିବାହ କରି ଠକେଇ କରୁଥିଲେ ରମେଶ। ଚୀନ କମ୍ପାନୀ ଉପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପୁଣି 54 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ପ୍ରତିବନ୍ଧିତ ଆପ୍ ମଧ୍ୟରେ ରହିଛି Beauty Queen, Sweet Selfie, Viva Video Editor, Onmyoji, App Lock, Dual Space Lite ଆଦି ଆପ୍। ଏହା ପୂର୍ବରୁ 2020ରେ ସରକାର 200।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 5ଟି ପର୍ଯ୍ୟାୟରେ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବା ଭୋଟିଂ ରହୁଛି 16 ତାରିଖରେ, ଅର୍ଥାତ୍ ଆଉ ଦିନକ ପରେ। ତା ପୂର୍ବରୁ ଆମେ ଦେଖୁଛେ ରାଜନୈତିକ ଦଳମାନେ ଯେଉଁ ପରିଶ୍ରମ କରିଥିଲେ, ବର୍ତ୍ତମାନ ତାକୁ ଆଧାର କରି ଅପେକ୍ଷାରେ ରହିଛନ୍ତି ଫଳ କ'ଣ ହେବ। ଏବଂ ଅନ୍ୟପଟେ ନିର୍ବାଚନ କମିଶନ ମଧ୍ୟ ଭୋଟିଂ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି। ଯାହା ସବୁ ପ୍ରକ୍ରିୟା ରହେ ତାକୁ ଗ୍ରହଣ କରାଯାଉଛି ଏବଂ କିଭଳି ସୁରକ୍ଷିତ ଏବଂ ସ୍ୱଚ୍ଛ ଅବାଧ ନିର୍ବାଚନ ହୋଇପାରିବ ତା ଉପରେ ଫୋକସ୍ କରାଯାଇଛି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ସୁଲତା ଦେଓ ବିଜେଡି ମୁଖପାତ୍ର, ଠାକୁର ରଞ୍ଜିତ ଦାସ ବିଜେପି ମୁଖପାତ୍ର ଏବଂ ଶାନ୍ତନୁ ସାହୁ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶାନ୍ତନୁ ସାହୁ, 2009ରେ ଆପଣ ତୃତୀୟ ଥିଲେ, 2012ରେ ଆପଣ ଦ୍ୱିତୀୟ ପୋଜିସନକୁ ଆସିଲେ, 2017ରେ ପୁଣି ଖସିଲେ ଏବଂ ବର୍ତ୍ତମାନ ଆପଣ ଆଶାବାଦୀ ଅଛନ୍ତି। କଂଗ୍ରେସ ବାସ୍ତବରେ କେଉଁ ସ୍ଥିତି ପାଇଁ ବା କେଉଁ ପୋଜିସନ ପାଇଁ ଲଢ଼େଇ କରୁଛି?
କଂଗ୍ରେସ ତ ସମ୍ପୂର୍ଣ୍ଣ ଜିତିବା ପାଇଁ ନିର୍ବାଚନ କଣ ସ୍ଥିତି ପାଇଁ ହେଲା, ସମ୍ପୂର୍ଣ୍ଣ ଜିତିବା ପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି। ଆପଣ 5 ବର୍ଷରେ ଥରେ ନିର୍ବାଚନ ହେଲେ ଯେ ଗତ ଥର ଯେତିକି ସିଟ୍ ଥିଲା ଯେ ସେଇ ସଂଖ୍ୟା ବଢିବ, ସେ ସଂଖ୍ୟା ଆକଳନ ନାହିଁ। ଏଠି କଥା ହେଲା, ଯେହେତୁ ମୁଁ ପ୍ରଥମରୁ ସେ କଥା କହିଥିଲି, ଏଠି ଯେହେତୁ ଶାସକ ଦଳ ଉପରେ ଲୋକଙ୍କର ବିଜେଡି ଦଳ ଉପରେ ବର୍ତ୍ତମାନ ଓବିସି ବର୍ଗ, ଆଦିବାସୀ, ମହିଳା, ଯେଭଳି ଶାସକ ଦଳର ବିଧାୟକ ମନ୍ତ୍ରୀକୁ ସାଧାରଣ ଲୋକ ଘେରୁଛନ୍ତି ଏବଂ ଜନ ଅସନ୍ତୁଷ୍ଟଟା ବହୁତ ଜୋରରେ ବଢ଼ିଛି। କୋଉଠି କିଏ ଲୁଗା ବାଣ୍ଟିଲାଣି ତ କିଏ କହୁଛି ଜାଗା ନେଇଯିବି, କୋଉଠି କିଏ କହୁଛି ଆଜ୍ଞା ମାଳ ନେଇକରି କହୁଛି, ମୁଖ୍ୟମନ୍ତ୍ରୀଙ୍କୁ କିଏ ଭାଷା ଖରାପ କରି କହୁଛି। ଆମେ ବିରୋଧୀ ଦଳ ବାଲା ସେଭଳିଆ ଭାଷା ମୁଖ୍ୟମନ୍ତ୍ରୀଙ୍କୁ କହିଲୁ, ଯେଭଳି ନବୀନ ନନ୍ଦ ଜୟପୁରରେ କହିଲେ, ସେଠି ଅତନୁ ସବ୍ୟସାଚୀ ଗଜପତିରେ କହିଲେ ଯେ ଘର ଭାଙ୍ଗିଦେବୁ, ସେ କହିଲା ଏଠି ତୁଷାରକାନ୍ତି ବେହେରା କହିଲେ ଜାଗା ନେଇଯିବୁ। ତେଣୁ ଏସବୁ ଯାହା କଥା ହେଇଛି, ଆଜି ମମିତା ମେହେର କସାର ମନ୍ତ୍ରୀ କହୁଥିଲେ ମୁଁ ଯାଇନି ଜୟପୁର, ରାୟପୁର ଯାଇନି, ଆଜି ଭିଡ଼ିଓ ଆମେ ଦେଲୁ, ପ୍ରମାଣ ଖୋଜୁଥିଲେ। ତେଣୁ ଏସବୁ କଥାକୁ ଦେଖିଲେ ବିଜୟ ପାଇଁ ଯେତେବେଳେ ସରକାର ଶୁଣନ୍ତୁ, ଯେତେବେଳେ ଜଣକୁ ଶାସନ ଭାର ଲୋକ ଦେଇଥାନ୍ତି ତାପରେ ଅସନ୍ତୁଷ୍ଟ ହେଲେ ଯାଇ ଭୋଟର ମୁହଁ ମୋଡ଼ନ୍ତି।
ବିଜୟ ପାଇଁ ଗୋଟେ ଆଧାରର ଆବଶ୍ୟକତା ଥାଏ, ଗୋଟେ ଆଧାରର ଆବଶ୍ୟକତା ଥାଏ।
ତେଣୁ ବର୍ତ୍ତମାନ ଶାସକ ଦଳ ଉପରେ କେନ୍ଦ୍ର ଓ ରାଜ୍ୟ ସେଠି ଦରଦାମ କଥା, ଯେମିତି ଡାଲି, ତେଲ, ଗ୍ୟାସ, ବିଭିନ୍ନ କଥା, ବେରୋଜଗାର, ଡିମନିଟାଇଜେସନ, ଏସବୁ କଥା ଉପରେ ବର୍ତ୍ତମାନ କେନ୍ଦ୍ର ଉପରେ ଲୋକଙ୍କର ଅସନ୍ତୁଷ୍ଟ, ତାର ରାଜ୍ୟ ଉପରେ ବର୍ତ୍ତମାନ ଅସନ୍ତୁଷ୍ଟ, ଉଭୟଙ୍କର ଅସନ୍ତୁଷ୍ଟ ଆସିବ। କାହିଁକି ନା ଲୋକ ଜାଣିଛନ୍ତି ଇଏ ଉଭୟ ଦଳ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। କାହିଁକି
ତାହେଲେ 2014 ସାଧାରଣ ନିର୍ବାଚନରେ ବି ସେୟା ହେଇଥିଲା କି ସାର୍?
ଏଠି ପ୍ରଧାନମନ୍ତ୍ରୀ
ତାହେଲେ 2014 ସାଧାରଣ ନିର୍ବାଚନରେ ମଧ୍ୟ ସେୟା ହେଇଥିଲା କି?
ନାଇଁ, ଶୁଣନ୍ତୁ, ଆପଣଙ୍କର ଏଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବାହା ବାହା କହୁଛନ୍ତି, ଏଠି ବିଜେଡି ଦଳ ଯାହା ସାଂସଦରେ ବିଲ୍ ଆସୁଛି ତାକୁ ସମର୍ଥନ କରୁଛନ୍ତି। ତେଣୁ ଇଏ ଗୋଟିଏ ଦଳ 9 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେପି ଏଠି ଓଡ଼ିଶାରେ ଥିଲା। ତେଣୁ ଆମର ଯାହା କହୁଛୁ ତାହା ପ୍ରମାଣ ହେଉଛି ଲୋକଙ୍କ ଆଗରେ। ତେଣୁ ଇଏ ଉଭୟ ଦଳ ଗୋଟିଏ। ତେଣୁ ତାଙ୍କୁ ଯିଏ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁମାନେ ସନ୍ତୁଷ୍ଟ ତାଙ୍କୁ ଭୋଟ ଦେବେ, ଯୋଉ ମେଜର ବର୍ଗଟି ଅସନ୍ତୁଷ୍ଟ ଅଛନ୍ତି ତାକୁ କଂଗ୍ରେସ ଦେବେ।
ତାହେଲେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ସେଇ ଆଧାରକୁ ଆମେ ବିଶ୍ୱାସ କରି ଲୋକ ଇଏ ଦି ଜଣ ଯାକ ଗୋଟିଏ।
ପ୍ରତିଦ୍ୱନ୍ଦ୍ୱୀ କିଏ? ବର୍ତ୍ତମାନ ଗ୍ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେପି ନା ବିଜେଡି?
ଏ ନବୀନ ପଟ୍ଟନାୟକ ନେତୃତ୍ୱ ଅଛନ୍ତି, ତେଣୁ ଗୋଟିଏ ଦଳ, ତାଙ୍କ ସାଙ୍ଗେ ଆମର ଲଢ଼େଇ ହେଉଛି। ତେଣୁ ଆମେ ଆମ ସାଙ୍ଗରେ ଆମେ ଏକ, ସେମାନେ ଦୁଇ ମିଶିକିରି ଏକ। ତେଣୁ ସେଥିପାଇଁ ଲୋକ ଏଠି ନିଶ୍ଚିତ ଭାବରେ କଂଗ୍ରେସକୁ ଆସିବେ, ଏଇଟା ହେଉଛି ଆଧାର। ସଂଖ୍ୟା କଥା ଯାହା କୁହନ୍ତୁ, ନିର୍ବାଚନ ସଂଖ୍ୟା ଏମିତି ଆମେ ଜ୍ୟୋତିଷ ନୁହଁ, ମତଦାନ ହେଇନି, ଲୋକଙ୍କ ମୁଡ୍ ଦେଖି ଆମେ ଆକଳନ କରୁଛୁ ଏଥର କଂଗ୍ରେସ ନିର୍ବାଚନ ଭଲ କରିବ। ତେଣୁ ସେ ଲୋକଙ୍କର ଯେଉଁ ଅସନ୍ତୁଷ୍ଟ ସାଧାରଣ ଲୋକ ଯେଉଁ ଆସିଛନ୍ତି, ବିଭିନ୍ନ ଜାଗାରେ ମନ୍ତ୍ରୀ, ବିଧାୟକ, ସାଂସଦକୁ ଘେରୁଛନ୍ତି, କୋଉଠି କିଏ ଦେଖନ୍ତୁ, ଯଦି ତାଙ୍କର ଏତେ ପପୁଲାର ଥିଲା ତାହେଲେ କିଏ ଲୁଗା କାହିଁ ବାଣ୍ଟୁଛି, ଲୋକଙ୍କୁ କାହିଁକି ଧମକା ହେଉଛି, ଇଲେକ୍ସନ କମିଶନର କାହିଁକି ତାଙ୍କ ଉପରେ ନେଉଛନ୍ତି, ଗୋଟାକ ନେଇଛନ୍ତି, ଆହୁରି ନେବା ବି ଦରକାର। ତେଣୁ ଏସବୁ ଆଧାରକୁ ଜନମତ ବର୍ତ୍ତମାନ ଲାଗୁଛି କୋଉଠି ନା କୋଉଠି ଏମାନଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଲୋକପ୍ରିୟ ଥିଲେ ମଧ୍ୟ ତାଙ୍କ ରିଜନାଲ ବେସିସରେ, ଯୋଉଟା 90 ମସିହା 95 ମସିହାରେ ହେଇଥିଲା, ବିଜୁ ପଟ୍ଟନାୟକ ପପୁଲାର ଥାଇକି ବି ରିଜନାଲ ବେସିସରେ ଅସନ୍ତୁଷ୍ଟି କଂଗ୍ରେସ ସରକାର କରିଥିଲା। ସେଇ ଫର୍ମୁଲା ଆମେ ଦେଖୁଛୁ ଯେ ନେତାଙ୍କର ତାଙ୍କର ଥିଲେ ବି, ତାଙ୍କ ନେତାଙ୍କର ପପୁଲାର ଥିଲେ ମଧ୍ୟ ତଳର ଯାହା ସିଷ୍ଟମ ଅଛି, ତାଙ୍କ ବ୍ୟବସ୍ଥା, ତାଙ୍କର ଏମପି ସାଂସଦ ଯାହା 20-21 ବର୍ଷ ହେଇଛି, ସେ ବିରୁଦ୍ଧରେ ଯୋଉ ଭୋଟଟା ହବ ଲୋକାଲି, ସେ ଭୋଟରେ କଂଗ୍ରେସ ନିଶ୍ଚିତ ଭଲ କରିବ।
ତ ଗୋଟେ ବ୍ୟତିକ୍ରମ ସୃଷ୍ଟି ହେବ ବୋଲି। ହଁ, ଓକେ। ଠାକୁର ରଞ୍ଜିତ ଦାସ, ଆମେ ଦେଖିଥିଲେ ପଶ୍ଚିମ ଓଡ଼ିଶା ଏବଂ ମୟୂରଭଞ୍ଜ, ମାଲକାନଗିରି ଏସବୁ ଜାଗାରେ ଆପଣଙ୍କର ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପଶ୍ଚିମ ଓଡ଼ିଶା ଉପରେ ବିଜୁ ଜନତା ଦଳ ଯଥେଷ୍ଟ ଫୋକସ୍ କରିଛି। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏସବୁ ଜାଗାରେ ବର୍ତ୍ତମାନ ବିଜୁ ଜନତା ଦଳର ଫୋକସ୍ ରହିଛି। ଏସବୁ ଭିତରେ ଗଡ଼ ବଜାଇବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହୋଇପାରେ, ସେ ନେଇ ଆପଣ ପରିଶ୍ରମ କରୁଛନ୍ତି କି?
ଆପଣ ଗୋଟେ କଥା ଛାଡ଼ିଦେଲେ, ବିଜୁ ଜନତା ଦଳ ଯୋଉ ଗଡ଼ ଗୁଡ଼ା ରଖିଥିଲା ସିଏ ସେଇଟା କେତେ ରଖିପାରିବ ସେଇଟା ପ୍ରଶ୍ନ ଆଜିକା ଦିନରେ। କାହିଁକି ନା ଯେତେ ଶାଢ଼ୀ ବାଣ୍ଟିଲେ, ଯେତେ ଗାମୁଛା ବାଣ୍ଟିଲେ, ଯେତେ ଟଙ୍କା ବାଣ୍ଟିଲେ, ସେଥିରେ କିଛି ଫରକ ମାନେ ପଡ଼ିବନି। ଲୋକ ୟାଙ୍କୁ ପାନେ ଦେବେ, ହିସାବ ମାଗୁଛନ୍ତି। ଜନତା ଆଜି ଅଡିଟ୍ କରୁଛି ଯେ ମୋତେ କାହିଁକି ରାସନ କାର୍ଡଟା ଦେଇନଥିଲ, ମୋତେ ଆଜି କ'ଣ ପାଇଁ ମିଛ ଫଲ୍ସ 500 ଟଙ୍କା ଦଉଛ, ଆଉ ଫଲ୍ସ ବାର୍ଦ୍ଧକ୍ୟ ଭତ୍ତା କାହିଁକି ଗଞ୍ଜାମରେ ହିଞ୍ଜିଳିକାଟୁରେ ବାଣ୍ଟୁଛ। ଇଏ ପୁରା ଫଲ୍ସ ବାଣ୍ଟୁଛନ୍ତି ଭୋଟ ହାତେଇବା ପାଇଁ। କାହିଁକିନା ଏମାନଙ୍କର ଆଜି ଯଦି ସେଟା ସତରେ କରିଥାନ୍ତେ ତ କୋଉଠି ନା କୋଉଠି ଆଜି ସରକାର ଆଜି ତାଙ୍କୁ ଦେଇଥାନ୍ତେ। ଲୋକ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ବି ବଢ଼ିଆ କାହିଁକି ଟୁଡୁ ବାବୁଙ୍କ ଏଗେନଷ୍ଟରେ ଇଏ କଲେ? କୋଉଠି ନା କୋଉଠି ଆଦିବାସୀ ଭୋଟକୁ ହାତେଇବା ପାଇଁ ଟୁଡୁ ବାବୁଙ୍କ ମିଛରେ କାହିଁକି ଫଲ୍ସ ଆଲିଗେସନ କରେଇଲେ? ଆଜି ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ କ୍ଷମତା ଅଛି, ବିଜୁ ଜନତା ଦଳ ପାଖରେ, ସେ କିଛି ବି କରିପାରନ୍ତି, ସେଥିରେ ଆମେ ଡରୁନୁ। କିନ୍ତୁ ତାଙ୍କର କୁଶାସନକୁ ସେମାନେ ନିଜେ ସାମ୍ନା କରିପାରୁନାହାନ୍ତି। ତାଙ୍କର ମନ୍ତ୍ରୀ ବିଧାୟକ ଆଜି ମାଳ ମାଳ ଥାଇକି ମଧ୍ୟ ଆଜି ସାମ୍ନା କରିପାରୁନାହାନ୍ତି, ସେଟା ଭାରି ବାଧୁଛି ତାଙ୍କୁ। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯୋଉ ମ୍ୟାନିଫେଷ୍ଟୋ ଜାରି କରିଛି ଯେ ପୁରୁଷ କମିଶନ ଗୋଟେ SSG କରିବ ଏବଂ ମହିଳାମାନଙ୍କୁ ସୁରକ୍ଷା ଦବ, ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳ ଶାସନର ମହିଳା ବିପଦରେ ଆଜି ମହିଳାମାନଙ୍କୁ ତାଙ୍କ ସ୍ୱାଭିମାନ ରଖିବା ପାଇଁ ମମିତା ମେହେର କଥା ଆଜି ଯେମିତି ଆସିଲା, ଅନେକ ଭଉଣୀଙ୍କ କଥା ଅଛି, ପରୀ କଥା ଅଛି, ଏମାନେ ପୁରା ତ ସୁଲତା ଭଉଣୀ ନିଜେ କହିପାରିବେ ବିଜୁ ଜନତା ଦଳ ଅଞ୍ଜନା ମିଶ୍ରକୁ ନେଇକି ମୁଖ୍ୟମନ୍ତ୍ରୀ ସରକାରକୁ ଆସିଥିଲେ, ସେ ସମୟ ଆଜି ବି ଅଛି।
ନା ନାଇଁ, ଆପଣ ତଥ୍ୟ ପ୍ରମାଣ ନେଇକି କୋର୍ଟକୁ ଯାଇକି ପ୍ରମାଣ କରୁନାହାନ୍ତି ସାର୍।
ଓଡ଼ିଶାରେ ବହୁତ କିଛି ଆଇନ କାନୁନରେ ପରିସ୍ଥିତି ଠିକ ହେଇନି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି।
ସେ ତ ଆହ୍ୱାନ କରୁଛନ୍ତି, ବିଜୁ ଜନତା ଦଳ ତ ଆପଣମାନଙ୍କୁ ଆହ୍ୱାନ ଦଉଛି କି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି ଯଦି ଆପଣ କୋର୍ଟକୁ ଯାଆନ୍ତୁ, ପୁଣି ଆପଣ ସେଇ କଥା କହୁଛନ୍ତି।
ଆଜି ଶିକ୍ଷକମାନେ ରାଜରାସ୍ତାରେ। ଆପଣ ତଥ୍ୟ ପ୍ରମାଣ ଅଛି ବୋଲି ତ ଯାଇ ନିର୍ବାଚନ କମିଶନକୁ ଦେଇଛୁ, ଏବଂ ତଥ୍ୟ ପ୍ରମାଣ ଅଛି ବୋଲି ତ ସମସ୍ତେ କୋର୍ଟକୁ ଯାଇଛନ୍ତି। ଆଜି ସରକାର କାହିଁ ଚାର୍ଜସିଟ୍ ଦଉନାହାନ୍ତି? ଆଇନ ମନ୍ତ୍ରୀ କ୍ରାଇମ କାହିଁ କରୁଛନ୍ତି? ଚାର୍ଜସିଟ୍ ତ ତାଙ୍କ ନାଁରେ ଦଉନାହାନ୍ତି, ଟୁଡୁ ବାବୁଙ୍କ ନାଁରେ ଚାର୍ଜସିଟ୍ ଦେଇ ଦଉଛନ୍ତି। ଆଜି ଚାର୍ଜସିଟ୍ ତାଙ୍କ ନାଁରେ ଦଉନାହାନ୍ତି ତ ଆଜି ମମିତା ମେହେର କେସରେ ଚାର୍ଜସିଟ୍ ଦେଲେ କି? ସେ ବା ବାବୁଲା ପ୍ରଧାନ ପଳେଇବ ଏଇଖିଣି, ବାବୁଲା ଏ ପଳେଇବ ଏଇଖିଣି, ସେ ମାଗିବ ଯଦି ବେଲ ତାକୁ ସାଙ୍ଗେ ଏବେ ଦେଇ ଦିଅନ୍ତି। ଇଏ ବାବୁଲା ମାଗୁନି ଏଥିପାଇଁ ଯେ ପଞ୍ଚାୟତ ଇଲେକ୍ସନରେ ଏମାନେ ଫସିଯିବେ ବୋଲି।
ଓକେ ମ୍ୟାଡାମ ସୁଲତା ଦେବ, ତମାମ ଅଭିଯୋଗର ଉତ୍ତର ରଖନ୍ତୁ ମ୍ୟାଡାମ ସୁଲତା ଦେବ।
କୋଉଠି ନା କୋଉଠି ବିଜୁ ଜନତା ଦଳ ନିଜର କୁଶାସନକୁ ସାମ୍ନା କରିପାରୁନି,
ଓକେ ମ୍ୟାଡାମ ସୁଲତା ଦେବ।
ଗୋଟେ ଜିନିଷ ହେଉଛି, ନିଶ୍ଚିତ ଭାବରେ ସେ ବନ୍ଦ କଲେ ମୁଁ କହିବି, କାହିଁକିନା କହିଲେ ଦୁଇ ଜଣ କିଛି କେହି ଶୁଣିପାରିବେନି।
ଲୋକ ପାନେ ଦେବେ।
ବହୁତ ବଡ଼ ବଡ଼ କଥା ଯେଉଁମାନେ କହନ୍ତି, ତାଙ୍କ ପଛରେ କେତେ କ'ଣ ଅସୁବିଧା ଥାଏ ସେ ନିଜେ ଭାବେ ଜାଣିଛନ୍ତି। ଏଇଠି କହୁଥିଲେ ନା ମହିଳାଙ୍କୁ ସମ୍ମାନ କଥା, ଆଜ୍ଞା ଟୁଡୁ ବାବୁ କ'ଣ କଲେ? ବିଶ୍ୱେଶ୍ୱର ଟୁଡୁଙ୍କ କଥା କହୁଛନ୍ତି ଯେ ଟୁଡୁ ବାବୁଙ୍କ କୁଆଡ଼େ ମିଛରେ ତାଙ୍କ ନାଁରେ କିଏ ଏଫଆଇଆର କଲେ ଆଉ ତାଙ୍କ ନାଁରେ ମିଛରେ ହେଲା, ସେ ମାରି ନଥିଲେ। ସେଇଟା ସାଧାରଣ ଲୋକ ଜାଣିଛନ୍ତି, ଯାହାକୁ ମାଡ଼ ହୋଇଛି ଜାଣିଛନ୍ତି, ଏଇ ଓଡ଼ିଶା ଲୋକ ଦେଖୁଛନ୍ତି। ଆପଣ କ'ଣ କଲେ? ଆପଣ କ'ଣ କହିଲେ? କହିଲେ ଏଇଠି ଆଗେ ସରକାର ଅଛି ବୋଲି ଦମନ, ଆପଣଙ୍କର ସରକାର ଅଛି ବୋଲି କି ଆପଣ ପରା ଗାଡ଼ି ଚଢ଼େଇକି ଚାଷୀଙ୍କି ମାରିଲେ ମନ୍ତ୍ରୀଙ୍କ ପୁଅ, ଚାର୍ଜସିଟ୍ ଫ୍ରେମ୍ ହେଲା ପରେ ପରା କଥା ହେଲେନି। ଆଉ ମହିଳାଙ୍କ ସମ୍ମାନ କଥା ଆପଣ କହୁଛନ୍ତି, ଯୋଉଠି ଜୁଏଲ ଓରାମ ଆପଣଙ୍କର ସାଂସଦ, ପୂର୍ବତନ ମନ୍ତ୍ରୀ ନିଜେ ଗୋଟେ ମହିଳାକୁ ମାନେ ଦୁର୍ବ୍ୟବହାର କରିକି ଅଶାଳୀନ ଆଚରଣ କଲେ, ମହିଳା ଯାଇକି ପାର୍ଟି ଅଫିସ ଭାଙ୍ଗିଲେ, ଆଉ ଆପଣ ପଦେ କଥା କହିଲେନି।
ଓକେ ମ୍ୟାଡାମ, କାର୍ଯ୍ୟକ୍ରମର ସମୟ ସରି ଆସୁଛି।
ବିଷ୍ଣୁ ସେଠୀ, ଗୋଟେ ମିନିଟ, ବିଷ୍ଣୁ ସେଠୀ ମହୋଦୟ ତାପସୀ ପ୍ରହରାଜଙ୍କୁ କହିଥିଲେ, ତାଙ୍କ ପାଇଁ ପଦେ କଥା କହିପାରିଲେନି।
ପ୍ରସଙ୍ଗରେ ଶେଷରେ ଏତିକି କୁହନ୍ତୁ, 202 ଜିଲ୍ଲା ପରିଷଦ ଆସନରୁ, 202 ଜିଲ୍ଲା ପରିଷଦ ଆସନରୁ ବିଜୁ ଜନତା ଦଳ କେତେ କେତେ ଆଶା କରୁଛି?
ଶୁଣନ୍ତୁ ଆଜ୍ଞା, ଆମେ କାମ କରିଛୁ, ଆମେ ଭଲ ଭାବେ ଜାଣିଛୁ ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି। କାହିଁକି ନା ଏମାନେ ଯୋଉ 8 ଜଣଙ୍କୁ ପଠେଇଥିଲେ, ଯୋଉ 8 ଜଣଙ୍କୁ ପଠେଇଥିଲେ ସାଂସଦକୁ ଶୋଇଛନ୍ତି
ଓକେ ଠାକୁର ରଞ୍ଜିତ ଦାସ, 202 ଆସନରୁ କେତେ ଆଶା ଅଛି? ଠାକୁର ରଞ୍ଜିତ ଦାସ,
ବିଜୁ ଜନତା ଦଳ କୋଉଠି ନା କୋଉଠି
6,65,000
202ରୁ କେତେ ପାଇବେ, ଆଶା କଣ?
ଉଷୁନା ଚାଉଳ କହିକିନା ଲୋକଙ୍କର ଧାନ ଚାଉଳ ଉଠଉନାହାନ୍ତି ଚାଷୀଙ୍କର। ଚାଷୀ ବିରୋଧୀ, ମହିଳା ବିରୋଧୀ।
ଆତ୍ମରକ୍ଷା କରିବା ପାଇଁ
କାର୍ଯ୍ୟକ୍ରମର ସମୟ ସରିଛି ଏବଂ ଆମେ ଆଶା କରିବା ଏ 202 ଆସନରେ ମୁକ୍ତ ଅବାଧ ନିର୍ବାଚନ ଅନୁଷ୍ଠିତ ହେଉ ଏବଂ ଭୋଟର ହିଁ ଜନାର୍ଦ୍ଦନ, ସେମାନେ ହିଁ ବାଛିବେ ଜନପ୍ରତିନିଧି ଏବଂ ତାକୁ ଆଧାର କରି ରାଜନୈତିକ ଦଳମାନଙ୍କର ଅଭିବୃଦ୍ଧି ହେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲତା ଦେଓ, ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଶାନ୍ତନୁ ସାହୁ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।